ମେ ୩୧ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ୨ ରେଜଲ୍ଟ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା, ବୁଧବାର ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ୨ ପରୀକ୍ଷା ଫଳ। ୩୧ ସୁଦ୍ଧା ବାଣିଜ୍ୟ, ବିଜ୍ଞାନ ଫଳ ପ୍ରକାଶ ପାଇବ। ଏହାପରେ କଳା, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ହେବ। ମାର୍ଚ୍ଚ ୧ରୁ ଯୁକ୍ତ ୨ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ ୫ରେ ଶେଷ ହୋଇଥିଲା। ମୋଟ ୧୧୪୫ ପରୀକ୍ଷା କେନ୍ଦ୍ରରେ ୩.୫ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥର କଳାରେ ୨,୧୯,୧୧୦, ବିଜ୍ଞାନରେ ୯୧,୩୭୯, ବାଣିଜ୍ୟରେ ୨୩,୧୪୮ ଏବଂ ଧନ୍ଦାମୂଳକ ଶିକ୍ଷାରେ ୫,୦୦୦ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ରଶ୍ମିତା ଦାସ ରହିଛନ୍ତି ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ରଶ୍ମିତା, ଆଉ କ'ଣ ଅପଡେଟ୍ ଏ ଖବରରେ?
ଦେଖନ୍ତୁ ମନୋଜ, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ବସିଛନ୍ତି ଯୁକ୍ତ ୨ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ଏବଂ ଏଥିପାଇଁ ସିଏଚଏସଇ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଉଛି। ଯଦିଓ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ମେ ଶେଷ ସପ୍ତାହ ସୁଦ୍ଧା ବାହାର କରାଯିବ ଏବଂ କୋଉଠି ନା କୋଉଠି 30, 31କୁ ନେଇକି ରହିଥିଲା ଯେ ଯଦି ହବ 30 ତାରିଖ ସୁଦ୍ଧା ବାହାରିବ, ନଚେତ 31 ତାରିଖ ସୁଦ୍ଧା ବାହାରିବ। ତ ସିଏଚଏସଇ ପକ୍ଷରୁ କିଛି ଫର୍ମାଲିଟିଜ ବା ଯୋଉ ପ୍ରୋସେସଟି ରହିଛି ତାଙ୍କର, ତାହା ସମ୍ପୂର୍ଣ୍ଣ ଭାବେ କୋଉଠି ନା କୋଉଠି ପୁରା କମ୍ପ୍ଲିଟ ହେଇପାରିନି, ଯୋଉଥିପାଇଁ ଆହୁରି ଗୋଟେ ଦିନ ପର୍ଯ୍ୟନ୍ତ କହିପାରିବା ଯେ 31 ତାରିଖ ସୁଦ୍ଧା ଯୁକ୍ତ ୨ ପରୀକ୍ଷା ଫଳାଫଳ ପ୍ରକାଶ କରିବା ପାଇଁ ସିଏଚଏସଇ ପକ୍ଷରୁ କୁହାଯାଇଛି। ଏବଂ ଛାତ୍ରଛାତ୍ରୀମାନେ ଯୋଉମାନେ ପରୀକ୍ଷା ଦେଇଛନ୍ତି, ବିଶେଷ କରି ଯଦି କହିବା କମର୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟ ମାନେ, ପ୍ରଥମେ ସେମାନଙ୍କର ରେଜଲ୍ଟ ବାହାରିବ। ୩.୫ ଲକ୍ଷ ପାଖାପାଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଯୁକ୍ତ ୨ରେ ଏବଂ ସେମାନେ ଅଫିସିଆଲ ୱେବସାଇଟ ବା ଏସଏମଏସ୍ ଦ୍ଵାରା ସେମାନେ ତାଙ୍କର ରେଜଲ୍ଟଟାକୁ ଦେଖିପାରିବେ। ତେବେ ପ୍ରକ୍ରିୟା ଚାଲିଛି, 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଯାହା ସୂଚନା ମିଳୁଛି ବର୍ତ୍ତମାନ ସିଏଚଏସଇ ପକ୍ଷରୁ ଯେ 31 ସୁଦ୍ଧା ଏଇ ଫଳାଫଳ ବାହାରିବ। ଏବଂ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଅପେକ୍ଷା ରହିଛି, ସେଥିପାଇଁ ଯଦି କହିବା ଆଉ ଗୋଟେ ଦିନ ଛାତ୍ରଛାତ୍ରୀଙ୍କୁ ହୁଏତ ଅପେକ୍ଷା କରିବାକୁ ପଡିବ ତାଙ୍କର ରେଜଲ୍ଟ ଜାଣିବା ପାଇଁ ଯେ କଣ ରହିଛି। ଏବଂ ରେଜଲ୍ଟ ପ୍ରକ୍ରିୟା ପରେ ଯଦି କହିବା ତେବେ ଆର୍ଟସ ଏବଂ ଯୋଉ ଭୋକେସନାଲ ଏଜୁକେସନ ପାର୍ଟରେ ରହୁଛି, ସେମାନଙ୍କର ରେଜଲ୍ଟ କହିପାରିବା ଯେ ଜୁନର ପ୍ରଥମ ସପ୍ତାହ ସୁଦ୍ଧା ତାଙ୍କର ରେଜଲ୍ଟ ବାହାର କରିବାକୁ ମଧ୍ୟ ନିଷ୍ପତ୍ତି କରାଯାଇଛି। କିନ୍ତୁ ପ୍ରଥମେ କମର୍ସ ଏବଂ ସାଇନ୍ସ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ବାହାରିବ 31 ତାରିଖ ପାଇଁ, ଏଥିପାଇଁ ଯୋଜନା କରାଯାଉଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ।